ମୋତେ ଗୋଟେ ପଚାରିଥିଲେ କି ତମେ ତମ ଲାଇଫରେ ସତରେ କୋଉ ଲଖପତି ଦିଦିକୁ କେବେ ଦେଖିଛ କି ତମ ଏରିଆରେ? ତ ସେଇଟା ମୁଁ ଟିକେ ଭାବିଥିଲି, ବଟ୍ ତାପରେ ମୁଁ ମନା ହିଁ କରିଥିଲି କି ଭେରି ଅନେଷ୍ଟ, ମାନେ ମୁଁ ଲଖପତି ଦିଦି ସେମିତି ଆଜ୍ ସଚ୍ ଦେଖିନି, ବଟ୍ ହଁ, ୱିମେନ୍ ମାନଙ୍କର ପ୍ରିଭିୟସ୍ ଯଦି ଆମେ ସିଚୁଏସନକୁ କମ୍ପେୟାର କରିବା ତ ଟିକେ ଇମ୍ପ୍ରୁଭ୍ ତ ନିହାତି ହେଇଛି ଭ୍ୟାରିୟସ୍ ସ୍କିମ୍ସ ଥ୍ରୁରେ, କିନ୍ତୁ ପ୍ରପର ଲଖପତି ଦିଦି ସେଇଟା ତ ମୁଁ ବାକି ଦେଖିନି କେବେ। ତ ସେଇଟା ମୁଁ କହିଥିଲି। ମୋତେ ଗୋଟେ ପଚାରିଥିଲେ କି ତମେ ତମ ଲାଇଫରେ ସତରେ କୋଉ ଲଖପତି ଦିଦିକୁ କେବେ ଦେଖିଛ କି ତମ ଏରିଆରେ? ତ ସେଇଟା ମୁଁ ଟିକେ ଭାବିଥିଲି, ବଟ୍ ତାପରେ ମୁଁ ମନା ହିଁ କରିଥିଲି କି ଭେରି ଅନେଷ୍ଟ, ମାନେ ମୁଁ ଲଖପତି ଦିଦି ସେମିତି ଆଜ୍ ସଚ୍ ଦେଖିନି, ବଟ୍ ହଁ, ୱିମେନ୍ ମାନଙ୍କର ପ୍ରିଭିୟସ୍ ଯଦି ଆମେ ସିଚୁଏସନକୁ କମ୍ପେୟାର କରିବା ତ ଟିକେ ଇମ୍ପ୍ରୁଭ୍ ତ ନିହାତି ହେଇଛି ଭ୍ୟାରିୟସ୍ ସ୍କିମ୍ସ ଥ୍ରୁରେ, କିନ୍ତୁ ପ୍ରପର ଲଖପତି ଦିଦି ସେଇଟା ତ ମୁଁ ବାକି ଦେଖିନି କେବେ। ତ ସେଇଟା ମୁଁ କହିଥିଲି। ମୋତେ ଲାଗେ ଚ୍ୟାଲେଞ୍ଜିଂ, ପଢ଼ାପଢ଼ିଠୁ ବେଶୀ ଚ୍ୟାଲେଞ୍ଜିଂ ମୋତେ ଲାଗେ ଟିକେ ମେଣ୍ଟାଲ ହେଲ୍ଥକୁ ହ୍ୟାଣ୍ଡେଲ୍ କରିବା ମୋତେ ଲାଗେ, କାହିଁକିନା ପ୍ରତି 2-3 ଦିନରେ ଲାଗେ କି ଆଉ କରିବିନି, ହେବ କି ହେବନି। ପ୍ରିଲିମ୍ସ ପୂର୍ବରୁ ବି ଆଙ୍ଗଜାଇଟି, କ'ଣ ହେବ କ'ଣ ନାହିଁ। ମେନ୍ସ ପୂର୍ବରୁ ବି, ଇଭେନ୍ ଫାଇନାଲ୍ ରେଜଲ୍ଟ ବାହାରିବାର 2-3 ଘଣ୍ଟା ପୂର୍ବରୁ ହିଁ ମୁଁ ଭାବୁଥିଲି କି ହେବ ହିଁ ନାହିଁ ବୋଲି।
ଫାଷ୍ଟ ପ୍ରିଲିମ୍ସ, ଫାଷ୍ଟ ମେନ୍ସ ଆଉ ଫାଷ୍ଟ ଇଣ୍ଟରଭ୍ୟୁ, ପ୍ରଥମ ଥର ପାଇଁ ଆଟେମ୍ପ୍ଟ ନେଇକି ଆଜି ଓଏସ୍ ହେଇଛନ୍ତି। ଆମ ସହିତ ଅଛନ୍ତି ସ୍ନିଗ୍ଧାମୟୀ ସ୍ୱାଇଁ। ତାଙ୍କ ସହିତ ସିଧା ଆଲୋଚନା କରିବା। ର୍ୟାଙ୍କ ନମ୍ବର 59 ସେ ଆଚିଭ୍ କରିଛନ୍ତି। ତ ମ୍ୟାଡ଼ାମ୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ 59 ର୍ୟାଙ୍କ ପାଇଛନ୍ତି ଆଉ ଫାଷ୍ଟ ଆଟେମ୍ପ୍ଟରେ ପାଇଛନ୍ତି। କେମିତି ଫାଷ୍ଟ ଆଟେମ୍ପ୍ଟରେ ଆପଣ ଯେଉଁ ଆଜି କ୍ରାକ୍ କରିଛନ୍ତି, ତାର କ'ଣ ଆପଣ ପ୍ରିପାରେସନ୍ କରୁଥିଲେ? ସେଥିରେ ଆମ ପ୍ରଥମ ଇଣ୍ଟରଭ୍ୟୁ, ପ୍ରଥମ ସବୁ ଇଏ ବି ଆପଣ ଇଏ କରିକି ଆପଣ ପାଇଛନ୍ତି ଆଜି 59 ର୍ୟାଙ୍କ।
ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଛି ବୋଲି। ବାକି ୟା ପୂର୍ବଥର ମୋର ତ ଏଜ୍ ହେଉନଥିଲା, ଏଥର ଫାର୍ଷ୍ଟ ଥର ଏଜ୍ ହେଇଛି। ବଟ୍ ମୋତେ ଲାଗୁଛି ଆଟେମ୍ପ୍ଟ ବଗେରା ଯାହା ବି, ଆପଣ ଯଦି ଠିକ୍ ଷ୍ଟ୍ରାଟେଜି ରଖୁଛନ୍ତି, ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍, ଆପଣ ଯଦି ଇଫେକ୍ଟିଭ୍ ଷ୍ଟଡି କରୁଛନ୍ତି, ତାହେଲେ ପ୍ରଥମ ପ୍ରୟାସରେ ହିଁ କରାଯାଇପାରିବ। It's possible.
ଆପଣ ବହୁତ କମ୍ ଏଜ୍ରୁ ପାଇଛନ୍ତି, ମାନେ ଗ୍ରାଜୁଏସନ୍ ସରୁ ସରୁ ଆପଣ ପ୍ରିପାରେସନ୍। କେତେ ବର୍ଷ ପ୍ରିପାରେସନ୍ କରିଥିଲେ ଆଉ ଇନଷ୍ଟିଚ୍ୟୁଟ୍କୁ ପ୍ରିଫର କରୁଥିଲେ ନା ବେଶୀ ସେଲ୍ଫ ଷ୍ଟଡିକୁ ପ୍ରିଫର କରୁଥିଲେ?
ଆଜ୍ଞା ସାର୍, ଗ୍ରାଜୁଏସନ୍ ପରେ ମୁଁ ଯଦି କହିବି, ମୋର 2 ବର୍ଷ ହେଇଯିବ ପ୍ରିପାରେସନ୍। ମୁଁ କୋଚିଂ ନେଇଥିଲି ଆପ୍ତି ପ୍ଲେସ୍ରୁ, କ୍ଲାସରୁମ୍ ଷ୍ଟୁଡେଣ୍ଟ ଥିଲି ତାଙ୍କର। ତାପରେ ମୋର କୋଚିଂ ସରିଲା ପରେ ମୁଁ ଆଟେମ୍ପ୍ଟ ଦେଇଥିଲି ଆଣ୍ଡ ମୋର ହେଇଗଲା। ଆଜ୍ଞା, ଫାର୍ଷ୍ଟ। ସବୁ ବିଷୟ ହିଁ ମୋତେ ଭଲ ଲାଗେ। ବାକି ପଲିଟି ମୋର ଯଦି କହିବି ମୋର ଫେଭରେଟ୍। ବାକି ସବୁ ସବଜେକ୍ଟ ବି ଯଦି ମୋତେ ଲାଗେ, କେଉଁ ବି ସବଜେକ୍ଟ ଟଫ୍ କି ଇଜି ନଥାଏ। ଆମେ ଯାହାକୁ ବେଶୀ ଟାଇମ୍ ଦେବା, ସେ ସବଜେକ୍ଟ ଇଜି ହେଇ ହେଇଯାଏ। ତ ସେଇ ହିସାବରେ ମୋତେ ଯାହା ବି ପ୍ରୋବ୍ଲେମ୍ ଯେଉଁ ସବଜେକ୍ଟରେ ଲାଗୁଥିଲା, ମୁଁ ତାକୁ ଟିକେ ବେଶୀ ଟାଇମ୍ ଦେଉଥିଲି। କରେଣ୍ଟ ଆଫେୟାର୍ସ ବଗେରା ବି ଟିକେ ବେଶୀ ପ୍ରିପେୟାର କରୁଥିଲି। ତ ତାପରେ ଧୀରେ ଧୀରେ ସବୁ ଜିନିଷ ଲାଇନ୍କୁ ମୋତେ ଲାଗେ ଚ୍ୟାଲେଞ୍ଜିଂ, ପଢ଼ାପଢ଼ିଠୁ ବେଶୀ ଚ୍ୟାଲେଞ୍ଜିଂ ମୋତେ ଲାଗେ ଟିକେ ମେଣ୍ଟାଲ ହେଲ୍ଥକୁ ହ୍ୟାଣ୍ଡେଲ୍ କରିବା ମୋତେ ଲାଗେ, କାହିଁକିନା ପ୍ରତି 2-3 ଦିନରେ ଲାଗେ କି ଆଉ କରିବିନି, ହେବ କି ହେବନି। ପ୍ରିଲିମ୍ସ ପୂର୍ବରୁ ବି ଆଙ୍ଗଜାଇଟି, କ'ଣ ହେବ କ'ଣ ନାହିଁ। ମେନ୍ସ ପୂର୍ବରୁ ବି, ଇଭେନ୍ ଫାଇନାଲ୍ ରେଜଲ୍ଟ ବାହାରିବାର 2-3 ଘଣ୍ଟା ପୂର୍ବରୁ ହିଁ ମୁଁ ଭାବୁଥିଲି କି ହେବ ହିଁ ନାହିଁ ବୋଲି। ବାବା ବି କହୁଥିଲେ କି ନାଇଁ, ନହେଲେ ବି ଆମେ ଆଉ ଥରେ କରିବା, କିଛି ଟେନସନ୍ ନେବାର ନାହିଁ। ତ ସେଇ ଜିନିଷ ମୋତେ ଲାଗେ ଯେଉଁ ଆଙ୍ଗଜାଇଟି ପାର୍ଟ ଅଛି, ମେଣ୍ଟାଲ ହେଲ୍ଥ ଯେଉଁଟା ଅଛି, ସେଇଟା ମୋତେ ଲାଗେ ଟିକେ ଚ୍ୟାଲେଞ୍ଜିଂ। ବାକି ଯେଉଁ ସବଜେକ୍ଟ ଉପରେ ଯଦି କହିବି, ଟାଇମ୍ ମ୍ୟାନେଜମେଣ୍ଟ ଟିକେ ଇଏ, ଆପଣ ନିଜର ୱିକ୍ ପଏଣ୍ଟକୁ ଯଦି ଭଲସେ ଆଇଡେଣ୍ଟିଫାଏ କରିଦେଇଛନ୍ତି, ତାହେଲେ ଆପଣ ଜାଣିଯିବେ ଆପଣଙ୍କୁ କେଉଁ ଟାଇମ୍। ଘଣ୍ଟା ତ ସେମିତି ମୁଁ ଲାଇବ୍ରେରୀରେ ହିଁ ପଢ଼େ, ବ୍ରେକ୍ ନେଇ ନେଇକି ପଢ଼େ। ଯଦି ଓଭରାଲି କହିବି, 6-7 ଘଣ୍ଟା ହିଁ ପଢ଼େ। ବାକି ମେନ୍ସ ଟାଇମ୍ରେ ଯେତେ ପାଖକୁ ଆସିବ, ସେଇଟା ଟିକେ ବଢ଼େଇକି 10 ଘଣ୍ଟା ପାଖାପାଖି କରିବେ, ହଁ।
କେମିତି ପ୍ରିପେୟାର ହେଉଥିଲେ? ମାନେ ପର୍ ଡେ ଗୋଟେ ସବଜେକ୍ଟକୁ ପ୍ରିପେୟାର କରନ୍ତି ନା ପ୍ରତିଦିନ ସବୁ ସବୁ ସବଜେକ୍ଟରୁ ଟିକେ ଟିକେ ପଢ଼ନ୍ତି? କେଉଁ ଟାଇପ୍ର ଆପଣ କରୁଥିଲେ?
ଆଜ୍ଞା, ମୋର ଷ୍ଟାର୍ଟିଂ ଯେତେବେଳେ ପ୍ରିପାରେସନ୍, ମୁଁ ଯେତେବେଳେ ମାନେ ଟାଇମ୍ ଥିଲା ମୋ ପାଖରେ, ସେତେବେଳେ ମୁଁ ଗୋଟେ ଗୋଟେ ସବଜେକ୍ଟ ଉଠାଉଥିଲି। ଯେମିତି ପଲିଟିକୁ ମୁଁ 20-25 ଦିନ ସପୋଜ୍, ହିଷ୍ଟ୍ରିକୁ ସେମିତି ଟାଇମ୍ ଦେଉଥିଲି। ତାପରେ ଯେତେବେଳେ ପ୍ରିଲିମ୍ ସରିଗଲା, ତ ମୁଁ ଡେଲି ବେସିସ୍ରେ କରୁଥିଲି। ତାପରେ ଟେଷ୍ଟ ସିରିଜ୍ ଯେତେବେଳେ ନେଲି, ମୁଁ ଟେଷ୍ଟ ସିରିଜ୍ର ସେମାନେ ଗୋଟେ ସ୍କିଡ୍ୟୁଲ୍ ବନେଇ ଦିଅନ୍ତି କି ଏତିକି ଏତିକି ଦିନରେ ଏତିକି ଏତିକି ଟେଷ୍ଟ ତୁମର ଅଛି। ତ ସେଇ ସ୍କିଡ୍ୟୁଲ୍ ହିସାବରେ ହିଁ ମୁଁ ପ୍ରିପେୟାର କରୁଥିଲି। ଆଜ୍ଞା ସାର୍, ମୁଁ ଟେଷ୍ଟ ସିରିଜ୍ ତ ଲେଖିଥିଲି, ଆମର ଆପ୍ତିରେ ଲେଖିଥିଲି। ଶ୍ରେୟାନ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି ପୁରା ଇଏରେ। ମୁଁ ସୋସିଓଲୋଜି ବ୍ୟାକଗ୍ରାଉଣ୍ଡର, ତ ଶ୍ରେୟାନ ସାର୍ଙ୍କର ବହୁତ ହେଲ୍ପ ହୋଇଛି। ସିଏ ମୋର ଷ୍ଟ୍ରକ୍ଚର ବନୁନଥିଲା ଫାଷ୍ଟ ଫାଷ୍ଟ ଯେଉଁ ଆନ୍ସର୍ ଲେଖୁଥିଲି, ତ ସାର୍ କହୁଥିଲେ କେମିତି ଷ୍ଟ୍ରକ୍ଚର ବନେଇବ, ଏଇଟା କରିବ ବୋଲି ଇଭାଲୁଏଟ୍ କରୁଥିଲେ। ଆଉ ଆପଣ ଯାହା ବି ସେମାନେ ଇଭାଲୁଏସନ୍ କରୁଛନ୍ତି, ମୋତେ ଲାଗେ ସେଇଟାକୁ ଟିକେ ଭଲସେ ଆମେ ଆନାଲାଇଜ୍ କରିବା କଥା। ପ୍ରିଲିମ୍ସ ହଉ, ପ୍ରିଲିମ୍ସରେ ବି ଆମେ ଯେତେବେଳେ ମକ୍ ଟେଷ୍ଟରେ ମାର୍କ ରହୁନି, ତ କ'ଣ ପାଇଁ ମାର୍କ ରହୁନି, ସେଇଟାକୁ ଯଦି ଆମେ ଆନାଲାଇଜ୍ କରୁଛେ, ଆମ ପାଖରେ ନଲେଜର କମି ଅଛି କି।
କି ସିଲି ମିଷ୍ଟେକ୍ କରୁଛେ, not correct correct ଭିତରେ ସିଲି ମିଷ୍ଟେକ୍ ହେଇଯାଉଛି କି ଗେସ୍ ବାଜୁନି, ଭୁଲ ହେଇଯାଉଛି। ତ ସେଇ ଜିନିଷଟା ଯଦି ଆପଣ ଆଇଡେଣ୍ଟିଫାଏ ଭଲସେ କରିଦେଉଛନ୍ତି, ଆପଣ ଯଦି ଗେସ୍ ସପୋଜ୍ କରୁଛନ୍ତି, 20-30 ମାର୍କ ସପୋଜ୍ ଆପଣ ଗେସ୍ କଲେ, ଗେସ୍ କଲା ପରେ ଆପଣଙ୍କର ନେଟ୍ ପଜିଟିଭ୍ ବାହାରୁଛି କି ନେଗେଟିଭ୍ ବାହାରୁଛି, ସେଇଟାକୁ ଆପଣ ଟିକେ ଭଲସେ। ଯଦି ମୋର ଆକ୍ଚୁଆଲି ଗେସ୍ରେ ନେଟ୍ ପଜିଟିଭ୍ ହିଁ ବାହାରୁଥିଲା, ତ ମୋତେ ଲାଗେ କି ମୁଁ ଗେସ୍ କରିପାରୁଛି। ଯଦି ଆପଣଙ୍କ ଗେସ୍ ନେଗେଟିଭ୍ ଯାଉଛି, ତାହେଲେ ଆପଣ ଗେସ୍ କରିବା କଥା ନୁହଁ। ତାପରେ ଯଦି ମୋତେ ବିଲକୁଲ ନଲେଜରେ ହିଁ ପ୍ରୋବ୍ଲେମ୍ ଅଛି, ତ ମୁଁ ସେ ଜିନିଷଟାକୁ ଆଉଥରେ ରିଭାଇଜ୍ କରିବି। ପ୍ରିଲିମ୍ସ କଥା କହୁଛି। ମେନ୍ସରେ ମୋତେ ଲାଗେ ଆପଣଙ୍କୁ ଟିକେ ହ୍ୟାଣ୍ଡ ରାଇଟିଂ, ଆପଣ ସ୍ପିଡ୍ ଲେଖିବାର ଅଛି, କାହିଁକିନା ବହୁତ କମ୍ ଟାଇମ୍ରେ ହିଁ କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିବାର ଅଛି। କ୍ୱେଶ୍ଚିନ୍ର ଡିମାଣ୍ଡ କ'ଣ ପଚାରିଛି, ସେଇଟାକୁ ଆପଣ ଟିକେ ଫୁଲଫିଲ୍ କରିବା ପାଇଁ ପଡ଼ିବ। କ୍ୱେଶ୍ଚିନ୍କୁ ଭଲସେ କମ୍ପ୍ରିହେଣ୍ଡ କରିବା ପାଇଁ ପଡ଼ିବ। ବ୍ରେନ୍ରେ ଗୋଟେ ଷ୍ଟ୍ରକ୍ଚର ବନାଇବା ପାଇଁ ପଡ଼ିବ। ମୋତେ ଲାଗେ ୱିଥ୍ ପ୍ରାକ୍ଟିସ୍ ଆପଣ ଏଇଟାକୁ କରିପାରିବେ।
ଆଉ ଗୋଟେ ଜିନିଷ ଯେ ଇଣ୍ଟରଭ୍ୟୁ ଯେତେବେଳେ ଦେଇଥିଲେ, ଇଣ୍ଟରଭ୍ୟୁରେ କ'ଣ କୋଶ୍ଚିନ୍ କରିଥିଲେ, ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ଟିକେ ଭାବିବାକୁ ବାଧ୍ୟ କରିଥିଲା କି କିଛି କ୍ରିଟିକାଲ କୋଶ୍ଚିନ୍ ସେମିତି କିଛି ପଚାରିଥିଲେ?
ଆଜ୍ଞା, ମୋର ଇଣ୍ଟରଭ୍ୟୁ ସରିତା ମ୍ୟାମ୍ଙ୍କ ବୋର୍ଡ଼ରେ ହିଁ ଇଣ୍ଟରଭ୍ୟୁ ପଡ଼ିଥିଲା। ଇଣ୍ଟରଭ୍ୟୁ ବୋର୍ଡ଼ ବହୁତ ହି କର୍ଡିଆଲ୍ ଥିଲେ, ବହୁତ ହି ସପୋର୍ଟିଭ୍ ଥିଲେ। ବାକି କ୍ୱେଶ୍ଚିନ୍ ଯଦି କହିବି, ମୋ ଘର ପୁରୀ, ତ ସେମାନେ ପ୍ରାୟତଃ ପୁରୀ ଉପରେ ହିଁ କ୍ୱେଶ୍ଚିନ୍ କରିଥିଲେ। ଜଗନ୍ନାଥ, ମୁଁ କାକଟପୁରର, ତ ମଙ୍ଗଳା ମନ୍ଦିର ହେଇଗଲା, ପ୍ରାଚୀନ ହେଇଗଲା, ଜଗନ୍ନାଥ ମନ୍ଦିର, ପଟ୍ଟଚିତ୍ର ବଗେରା, ୱିମେନ୍ ଏମ୍ପାୱାରମେଣ୍ଟର ସ୍କିମ୍ସ, ସିଚୁଏସନ୍ ବେସ୍ଡ କ୍ୱେଶ୍ଚିନ୍ ପଚାରିଥିଲେ ମୋତେ। ଆଉ ଯଦି ଗୋଟେ ଭାବିବା ପାଇଁ ଯେଉଁଟା ସାର୍ ମୋତେ ଗୋଟେ ପଚାରିଥିଲେ କି ତମେ ତମ ଲାଇଫରେ ସତରେ କେଉଁ ଲଖପତି ଦିଦିକୁ କେବେ ଦେଖିଛ କି ତମ ଏରିଆରେ? ତ ସେଇଟା ମୁଁ ଟିକେ ଭାବିଥିଲି, ବଟ୍ ତାପରେ ମୁଁ ମନା ହିଁ କରିଥିଲି କି ଭେରି ଅନେଷ୍ଟ, ମାନେ ମୁଁ ଲଖପତି ଦିଦି ସେମିତି ଆଜ୍ ସଚ୍ ଦେଖିନି, ବଟ୍ ହଁ, ୱିମେନ୍ ମାନଙ୍କର ପ୍ରିଭିୟସ୍ ଯଦି ଆମେ ସିଚୁଏସନ୍କୁ କମ୍ପେୟାର କରିବା, ତ ଟିକେ ଇମ୍ପ୍ରୁଭ୍ ତ ନିହାତି ହେଇଛି ଭ୍ୟାରିୟସ୍ ସ୍କିମ୍ସ ଥ୍ରୁରେ। କିନ୍ତୁ ପ୍ରପର୍ ଲଖପତି ଦିଦି ସେଇଟା ତ ମୁଁ ବାକି ଦେଖିନି କେବେ, ତ ସେଇଟା ମୁଁ କହିଥିଲି। ଆଜ୍ଞା, କରେଣ୍ଟ ଆଫେୟାର୍ସ ତ ମୋତେ ଲାଗେ ଯଦି ଆପଣ ଷ୍ଟାର୍ଟିଂ ଯେବେ ପ୍ରିପେୟାର କରୁଛନ୍ତି ପୁରା ଫାର୍ଷ୍ଟରୁ, ମୋତେ ଲାଗେ ନ୍ୟୁଜ୍ ପେପର୍ ପଢ଼ିବା କଥା। ମାନେ ମୁଁ ଷ୍ଟାର୍ଟିଂରେ ଇଂଲିଶ ନ୍ୟୁଜ୍ ପେପର୍, ଯେତେବେଳେ ଇଣ୍ଟରଭ୍ୟୁ ଟାଇମ୍ ଆସିବ ତ ଓଡ଼ିଆ ଟିକେ ପଢ଼ିବେ। ବାକି ଷ୍ଟାର୍ଟିଂ ପ୍ରିପାରେସନ୍ରୁ ମୁଁ ନ୍ୟୁଜ୍ ପେପର୍ ପଢ଼ୁଥିଲି। ବାକି ଯେତେବେଳେ ପାଖେଇ ପାଖେଇ ଆସିଲା, ତ ନ୍ୟୁଜ୍ ପେପର୍କୁ ମୁଁ ଟାଇମ୍ ହେଲାନି, ତ ନ୍ୟୁଜ୍ ପେପର୍ ଆଉ ପଢ଼ି ପାରିଲିନି ମୁଁ। ତ ମୁଁ ମନ୍ଥଲି ମ୍ୟାଗାଜିନ୍ ଉପରେ ଟିକେ ଯାଉଥିଲି, ମନ୍ଥଲି ମ୍ୟାଗାଜିନ୍କୁ ରିଭାଇଜ୍ କରୁଥିଲି। ମେନ୍ସ ଟାଇମ୍ରେ ବି ମେନ୍ସ 365 ହେଲା, PT 365 ଟିକେ ରିଭାଇଜ୍ କରୁଥିଲି। ଯଦି ନ୍ୟୁଜ୍ ପେପର୍ ପଢ଼ି ପାରୁନଥିଲି, ତ ଡେଲି ନ୍ୟୁଜ୍ ପେପର୍ ଆନାଲିସିସ୍ ବି କରୁଥିଲି, ଦେଖୁଥିଲି ମୁଁ। ବାକି ଇଣ୍ଟରଭ୍ୟୁ ଟାଇମ୍ ଯେତେବେଳେ ଆସିଲା, ସେତେବେଳେ ମୁଁ ଟିକେ ନ୍ୟୁଜ୍ ପେପର୍ ଉପରେ ବେଶୀ ଇଏ କରିଥିଲି।
ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ର୍ୟାଙ୍କ 59, ଯିଏକି ପ୍ରଥମ ଆଟେମ୍ପ୍ଟରେ ଓଏସ୍ ହେଇଛନ୍ତି। ତ ଆଲୋଚନା କରୁଥିଲେ, ଯାହା ଯାହା ସେ କହିଲେ ଯେ କ'ଣ କ'ଣ ଫଲୋ କଲେ ବା କେମିତି ଆପଣ ଏକ୍ଜାମିନେସନ୍ ପ୍ରିପେୟାର କରିବେ, ତାଙ୍କ ଏକ୍ସପିରିଏନ୍ସକୁ ସେୟାର କରୁଥିଲେ। ଆପଣ ଯଦି ତାଙ୍କ ବତେଇଥିବା କଥାରେ ଯାଉଛନ୍ତି, ତ ଆପଣଙ୍କୁ ନିଶ୍ଚୟ ଏହା ହେଲ୍ପଫୁଲ୍ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।